ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଛୁଇଁ ଆଳୁ ଟମାଟୋ ବେସର। ଛୁଇଁ ତରକାରୀ ପ୍ରାୟତଃ ସମସ୍ତେ ତିଆରି କରୁଛନ୍ତି, କିନ୍ତୁ ତିଆରି କରିବା ଶୈଳୀ ଅଲଗା ଅଲଗା ଥାଏ। ଆଜି ମୁଁ ଯେପରି ଭାବେ ଛୁଇଁ ବେସର କରୁଛି, ସେମିତି ହିଁ ତିଆରି କରି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଯଦି ଆପଣମାନେ ପାରମ୍ପରିକ ପୁରାତନ ରୋଷେଇ ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଆମେ ଛୁଇଁ ବେସର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ସେଥିପାଇଁ ଆମେ କଡ଼େଇ ଗରମ କରି ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ପିଆଜକୁ ଦେଇଦେବା। ଏଇଠି ମୁଁ ଗୋଟେ ପିଆଜକୁ ଲମ୍ବା ଲମ୍ବା ସାଇଜ୍କୁ କାଟିକି ନେଇଛି। ପିଆଜ ହାଲକା ଭାଜି ହେଇସାରିଲା ପରେ ଏବେ ଆମେ ଆଳୁକୁ ଦେଇଦେବା। ଏଇଠି ମୁଁ ଗୋଟେ ଆଳୁକୁ ଲମ୍ବା ଲମ୍ବା ସାଇଜ୍ର ମୋଟା ମୋଟା କରି କାଟି ନେଇଛି। ଏଇଭଳି ଲମ୍ବା ମୋଟା କରି କାଟିବେ। ଆଳୁ ଭାଜିଲା ବେଳେ ପିଆଜ ବି ଭାଜି ହେବ, ସେଥିପାଇଁ ମୁଁ ପିଆଜକୁ ବେଶୀ ଭାଜିନି, ହାଲକା କରିକି ଭାଜିଛି। ତେଲରେ ଆଳୁକୁ କିଛି ସମୟ ଭାଜିଲା ପରେ ଏବେ ଆମେ ସେଥିରେ ବେସର ଦେଇଦେବା। ବେସରରେ ସୋରିଷ 2 ଚାମଚ, ଜିରା 1 ଚାମଚ, ରସୁଣ 10 ପାଖୁଡ଼ା ଦେଇକି ବାଟିଛି। ବେସର ଦେଇସାରିଲା ପରେ ବେସରକୁ ଆମେ ଅଳ୍ପ ସମୟ କଷି ନେବା। ଏବେ ଆମେ ସେଥିରେ ବେସର ପାଣି ଦେଇକି କଷି ନେବା। ଏଇଠି ମୁଁ ଅଳ୍ପ ବେସର ପାଣି ନେଉଛି। ଏବେ ଆମେ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ହଳଦୀ ଦେଇକି ବେସରକୁ ଆଳୁ ସହିତ କଷି ନେବା। ବେସରକୁ ଏମିତି ପାଣି ସହିତ କଷିବେ, ନହେଲେ ପିତା ଲାଗିବ। ଦେଖନ୍ତୁ, ଏଇଠି ଆମର ବେସର ଆଳୁ ସହିତ କଷି ହେଇ ଆସିଲାଣି। ଏବେ ଆମେ ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଏବେ ଆମେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ଆଳୁ ସିଝିବା ପାଇଁ। ଦେଖନ୍ତୁ, 6-7 ମିନିଟ୍ ପରେ ବେସର ପାଣି ଭଲସେ ଫୁଟି ଆସିଲାଣି। ଏଇଭଳି ବେସର ପାଣି ଭଲସେ ଫୁଟିଲେ ଛୁଇଁ ଟମାଟୋକୁ ଦେବେ, ନହେଲେ ଛୁଇଁ ରାଇଆ ଲାଗିବ। ଦେଖନ୍ତୁ, ଏଇଠି ମୁଁ ଛୁଇଁକି ଚୋପା ଛଡ଼େଇକି ଲମ୍ବା ଲମ୍ବା ସାଇଜ୍ କରି କାଟି ନେଇଛି। ଏବେ ଆମେ ଛୁଇଁକି ଦେଇଦେବା। ଏଇଠି ମୁଁ 3ଟା ଛୁଇଁ ନେଇଛି। ଛୁଇଁ ଦେଇସାରିଲା ପରେ ଏବେ ଆମେ ଟମାଟୋକୁ ଦେଇଦେବା। ଏଇଠି ମୁଁ 2ଟା ଟମାଟୋକୁ ଲମ୍ବା ଲମ୍ବା ସାଇଜ୍ କରି କାଟି ନେଇଛି। ଏବେ ଆମେ ଟମାଟୋକୁ ଦେଇଦେବା। ଟମାଟୋ ଛୁଇଁ ଦେଇସାରିଲା ପରେ ଏବେ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ଛୁଇଁ ଟମାଟୋ ଆଳୁ ସିଝିବା ପାଇଁ। 6 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଠି ଆମର ଆଳୁ ଛୁଇଁ ଟମାଟୋ ଭଲସେ ସିଝି ଯାଇଛି। ଏବେ ଆମେ କଡ଼େଇକୁ ସାଇଡ଼୍ କରିନେବା। ଛୁଇଁ ତରକାରୀକି ଏବେ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ଏଇଠି ମୁଁ ସୋରିଷ ତେଲ ନେଉଛି। ସୋରିଷ ତେଲ ଏବେ ଆମେ 1 ଚାମଚ ଭଳି ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ଆମେ ପଞ୍ଚ ଫୁଟଣ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା। ଏଇଠି ମୁଁ 10 କୋଲା ରସୁଣକୁ ଛେଚିକି ନେଇଛି। ଏବେ ଆମେ ରସୁଣ ଛେଚା ଦେଇଦେବା, କିଛି ଭୃସଙ୍ଗ ପତ୍ର ଦେଇଦେବା। ଏବେ ଆମେ ସେଇ ତେଲରେ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା ତରକାରୀର କଲର୍ ଭଲ ଆସିବା ପାଇଁ। ଏବେ ଆମେ ରସୁଣକୁ ଟିକେ ସମୟ ଭାଜିକି ଗ୍ୟାସ୍ ବନ୍ଦ କରିନେବା। ସେଇ ଛୁଙ୍କକୁ ଏବେ ଆମେ ତରକାରୀରେ ଢାଳିଦେବା। ଛୁଙ୍କକୁ ସାଙ୍ଗେ ସାଙ୍ଗେ ଦେଇସାରିଲା ପରେ ଘୋଡ଼ଣୀ ବନ୍ଦ କରିନେବେ। ଘୋଡ଼ଣୀ ବନ୍ଦ କରିକି ଆଉ 1 ମିନିଟ୍ ଫୁଟେଇ ନେବେ। ତାପରେ ଗ୍ୟାସ୍ ବନ୍ଦ କରିନେବେ। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଗଲା ଛୁଇଁ ଆଳୁ ବେସର। ଏମିତି ଛୁଙ୍କ ଦେଇକି ଛୁଇଁ ଟମାଟୋ ଆଳୁ ବେସର କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳରେ ଏପରି ଭଲ ଭଲ ସୁଆଦିଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।